रब से मांगी थी मैंने वो दुआ हो तुम, तोहफा खुदा का मेरी जान हो तुम। रब से मांगी थी मैंने वो दुआ हो तुम, तोहफा खुदा का मेरी जान हो तुम। काफिर होता तो मैं खुदा की कसम, काफिर होता तो मैं खुदा की कसम, कहता तुमको मेरी जान हो तुम, कहता तुमको मेरी जान हो तुम। रब से मांगी थी मैंने एक दुआ हो तुम। ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଭାଲେଣ୍ଟାଇନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଝିଲମିଲ ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ବଟନଟା ପ୍ରେସ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେ ତ ଆମ ଓଡ଼ିଆ ବା ଆମ ଭାରତୀୟ ସଂସ୍କୃତିରେ ନାହିଁ, ପାଶ୍ଚାତ୍ୟ ସଂସ୍କୃତିରେ ଏଇଟା ମାନାଯାଏ। କିନ୍ତୁ ଗୋଟେ ଭଲ ଦିନକୁ ଆମେ ଆଉ ସଂସ୍କୃତି ଭିତରେ ତାକୁ ବ୍ୟାରିୟର କରିକି ତ ରଖିନେ। ଗୋଟେ ଭଲ ଦିନ ଯେଉଁଟା, ସେଇଟାକୁ ଭଲ ପାଇବା ନାଁରେ ଆମେମାନେ ସମସ୍ତେ ସେଲିବ୍ରେଟ୍ କଲେ କିଛି ଅସୁବିଧା ବି ନାହିଁ। ଭାଲେଣ୍ଟାଇନ୍ସ ଡେ ମତଲବ ଖାଲି ତ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ବା ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ ନଥାଏ। ସେଇଟା ହେଉଛି ତୁମର ଲଭ୍ଡ ୱାନ୍ସ, ଯିଏ ବି ହୁଅନ୍ତୁ, ତୁମର ଫ୍ରେଣ୍ଡସ୍, ତୁମର ଚିଲଡ୍ରେନ୍, ସମସ୍ତେ ସେଇଥିରେ ବି ଇନକ୍ଲୁଡେଡ଼। ଯାହାକୁ ଆମେ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଲାଇଫ୍ରେ ଭାବେ, ସେଇ ଇମ୍ପୋର୍ଟାଣ୍ଟ ପର୍ସନ୍ମାନଙ୍କୁ ଆମେମାନେ ଟିକେ ଭଲ ପାଇବା ଦେବା, ଟିକେ ତାଙ୍କର କେୟାର କରିବା, ସେଇଟା ହିଁ ତ ଏଇ ଡେରେ ଆମେ ବି କରିପାରିବା। ତ ଆଜି ଯେଉଁ ଗୀତଟି ମୋର ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ବହୁତ ବେସୁରା ଗାଏ, କିନ୍ତୁ ଭାବିଲି ଯେ ଟିକେ ଗାଇଦେଲେ ମୋତେ ବି ଭଲ ଲାଗିବ। ଆଉ ଏଇ ଗୀତଟା ମୁଁ ମୋର ହବି ଆଉ କ୍ୟୁଟ୍ ଲିଟିଲ୍ ମୋର ନଟଖଟି ଶ୍ରିୟା ଆଉ ମୋର ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଡେଡିକେଟ୍ କଲି। ସବୁଠୁ ପ୍ରଥମେ ହବି କାରଣ ତା ସେ ତ obviously important part of life।
Cute little.
ତାପରେ ଫ୍ୟାମିଲି ମେମ୍ବର୍ସ ବି ନିଶ୍ଚୟ ଇନକ୍ଲୁଡ଼ ହେବେ, କାରଣ ଏମିତି ଗୋଟେ ଫ୍ୟାମିଲି ମୋତେ ଭଗବାନ ଦେଇଛନ୍ତି, ଯେଉଁମାନେ ସବୁବେଳେ ସପୋର୍ଟିଭ୍, ଆମକୁ କେୟାର କରୁଛନ୍ତି, ଆମର ଯେଉଁମାନେ ସବୁ ସୁଖ ଦୁଃଖରେ ଆମକୁ ହେଲ୍ପ କରିବା, ଏଇସବୁ ସମସ୍ତଙ୍କୁ ମିଳେନି। ଭଗବାନଙ୍କର ସତରେ କିଛି ଗୋଟେ ଭଲ କାମ କରୁଥିଲେ ବି ସମସ୍ତଙ୍କୁ ଭଲ ଫ୍ୟାମିଲି ମିଳେ, ଯେଉଁଠିକି ସେମାନେ ସମସ୍ତେ ଭଲ ପାଆନ୍ତି, ତାଙ୍କୁ କେୟାର କରନ୍ତି। ତ ଚାଲନ୍ତୁ, ଏଇ ଦିନରେ ଆପଣମାନେ କେମିତି ସେଲିବ୍ରେଟ୍ କଲେ ସେ କଥା ଯଦି କମେଣ୍ଟରେ ଲେଖିବେ ତ ଭଲ ଲାଗିବ। କମେଣ୍ଟ ତ ବିଲକୁଲ ବି କରୁନାହାନ୍ତି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ କହିବା କଥା ତ କହିବି। ଆଉ ଗୋଟେ ଜିନିଷ ହେଲା ଯେ ହଁ, ଭାଲେଣ୍ଟାଇନ୍ସ ଡେରେ ତ ଆମେ ଆମର ଲଭ୍ ୱାନ୍ସ, ଫ୍ୟାମିଲି ମେମ୍ବର୍ସକୁ ଟିକେ ୱିଶ୍ କରିବା। ଆଉ ତାପରେ ଦେଖିବେ ଏଇ ଭିଡ଼ିଓଟାରେ ରହିବ ଯେ ଯେମିତିକି ବୟସର ଅପରାହ୍ନରେ କେମିତି ବାପା ମା ବା ଯେଉଁ ଆମର ବୟସ୍କ ବ୍ୟକ୍ତିମାନେ ଅଛନ୍ତି, କେମିତି ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି। କାରଣ ଯେତେବେଳେ ଛୁଆମାନେ ବଡ଼ ହେଇଯାଆନ୍ତି, ନିଜ ନିଜ ଲାଇଫରେ ବିଜି ହେଇଯାଆନ୍ତି, ସେତେବେଳେ ଅବଭିୟସଲି ଏଟା ବି ପାର୍ଟ ଅଫ୍ ଲାଇଫ୍, ସେମାନେ ନିଜ ଲାଇଫରେ ବିଜି ରହିବେ। ତ ସବୁ ବାର୍ଦ୍ଧକ୍ୟ ସମୟରେ ଛୁଆମାନେ ଦୂରରେ ରହିଲା ପରେ ହଜବ୍ୟାଣ୍ଡ ୱାଇଫ୍ ବି ପରସ୍ପରର କେୟାର ହିଁ ନିଅନ୍ତି। ତ ଏଇସବୁ ଯେଉଁ ଜିନିଷ ଦେଖିଲେ ଆମକୁ ବି ଆସେ ଯେ ମନରେ ଆମେ ବି କେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, କେତେ ବି ପରସ୍ପର ଭିତରେ ଆମେ ଝଗଡ଼ା ଝାଣ୍ଟି କରେ, କଳହ କରେ, କିନ୍ତୁ ତା ଭିତରେ ବି ପରସ୍ପର ଭିତରେ ଗୋଟେ ଭଲ ପାଇବା ଥାଏ, ଯେଉଁଥିପାଇଁ କି ଆମେ ପରସ୍ପରକୁ ଝଗଡ଼ା ଝାଣ୍ଟି ପରେ ବି ପୁଣି କ୍ଷମା କରିଦିଏ, ପୁଣି ଆଗକୁ ବଢ଼େ। ଆଉ ସେଇଟା ତ ହିଁ ହେଉଛି ଲାଇଫ୍। ଯଦି ଆମେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ କରିଦେଲେ ଆଉ ଜୀବନଟା ଟିକେ ସ୍ମୁଥ୍ ହେଇଯାଏ। ସେମିତି ଆପଣମାନେ ବି ଯଦି କାହା ସହିତ କିଛି ଟିକେ ଏମିତି ଝଗଡ଼ା ଝାଣ୍ଟି ବା ମନ ମନାନ୍ତର ହେଉଛି, ମତାନ୍ତର ମନାନ୍ତର ତ ସବୁଠି ଲାଗିଥାଏ। ସମସ୍ତଙ୍କର ମତ ତ, ସମସ୍ତଙ୍କର ମନ ତ ଏକ କେବେ ହେଇପାରେନି। ତ ଏମିତି ମନାନ୍ତର ମତାନ୍ତରକୁ ଆମେମାନେ ସବୁ ଦୂରେଇ ଦେବା, କିଛି ସମୟ ପରେ ଭୁଲିଯିବା, ହସିବା, ତାହେଲେ ଆମ ସମସ୍ତଙ୍କର ଯେଉଁ ରିଲେସନ୍ ସବୁ ଲାଇଫରେ ଖୁସିରେ ଚାଲିବ। ଏଇସବୁ ରିଲେସନସିପ୍ ବହୁତ ହି ଇମ୍ପୋର୍ଟାଣ୍ଟ ଲାଇଫରେ। ତାକୁ ଆମେ କେବେ ନେଗ୍ଲେକ୍ଟ କରିବାନି ଛୋଟ ମୋଟ ମନମୁଟାବ ନେଇକି। ଏଇଟା ହିଁ ମୁଁ ଆଶା କରିବି ଭାଲେଣ୍ଟାଇନ୍ସ ଡେରେ। ତ ପୁରା ବ୍ଲଗ୍ଟି ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଏନ୍ଜୟ କରିବେ ନିଶ୍ଚୟ। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କାଲି ଆମେ କ'ଣ କଲୁ, କେମିତି ଦିନ ଥିଲା, କ'ଣ ସବୁ ହେଲା, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଦେଖୁଥାନ୍ତୁ ଆମର ବ୍ଲଗ୍।
ୟେସ୍, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତମେ ଟିକେ ଶର୍ମେଇ ଯାଉଛ ଟିକେ ହେଟା କରିବାକୁ। ଆଉ ସପୋର୍ଟ କରିବେ ଝିଲିମିଲି ବ୍ଲଗ୍ସକୁ। ଆଉ ମମି, ମୋତେ ତ ପର୍ସନାଲି ଲାଗେ କି ମମି ବଢ଼ିଆ ସିଙ୍ଗର ଅଛି। ମୁଁ ଖାଲି ଟିକେ ମମିକୁ ଚିଡ଼େଇ ଦିଏ, ବଟ୍ ଆକ୍ଚୁଆଲି ସେ ଭଲ। ମାନେ କମେଣ୍ଟ କରିଦେବେ କି ତମକୁ କ'ଣ ଲାଗୁଛି, ମମି ଭଲ ଗୀତ ଗାଉଛି ନା ନାଇଁ। Without delay, let's start the video.
Friends, good morning. ଆଉ ଆପଣମାନଙ୍କୁ ମୁଁ ଖାସ୍ ଦେଖେଇବି ଯେ ବାପାଙ୍କର ସକାଳଟା କେମିତି ବିତେ। ଏଇ ରିଟାୟାର୍ଡ଼ ଏଜ୍ରେ ବାପା କେମିତି ସକାଳେ ବିତେ ନିଜକୁ। ଏଇ ଦେଖନ୍ତୁ।
ମତେ ଦେଇଥିଲେ ବୋଧେ କାଲି, ଯୋଉଟା ଗୋଟେ କ'ଣ ଆଣିଥିଲି ବୋଧେ।
ବାପାଙ୍କର ସକାଳଟା ଏମିତି ବିତେ, ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଗପ କରିକି। ଆଉ ସେପଟୁ ଆଜି ତ କଥା ହେଉଛନ୍ତି ମଉସା ପଣ୍ଡିତ ପ୍ରମୋଦ ମିଶ୍ର। ପଣ୍ଡିତ ପ୍ରମୋଦ ମିଶ୍ର ବୋଲି ଜଣେ ଆମର ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି। ସେ ମଉସା ବହୁତ ଏମିତି ଲେଖନ୍ତି, କବିତା ଲେଖନ୍ତି, ବହୁତ ବୁକ୍ ବି ପବ୍ଲିଶ କରିଛନ୍ତି। ଆଜି ତ ତାଙ୍କ ସହିତ ଚାଲୁଛି। ଏମିତି କେଉଁ କେଉଁ ସାଙ୍ଗଙ୍କ ସହିତ ତାଙ୍କର ସବୁଦିନ ସକାଳଟା ବିତେ। ସମସ୍ତେ ନିଜକୁ ବିଜି ରଖନ୍ତି ନିଜ ନିଜ ମର୍ଣ୍ଣିଂ ଇଏରେ। ଆଉ ବାପା ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି। ସମସ୍ତଙ୍କୁ, ରିଲେଟିଭ୍ସ ହୁଅନ୍ତୁ, ତାଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ, କାହା ନା କାହା ସହିତ ସବୁଦିନ କିଛି ନା କିଛି କଥାବାର୍ତ୍ତା ହେଇକି ତାଙ୍କର ଖୋଜ ଖବର ନିଅନ୍ତି। ତାଙ୍କର ସକାଳର ଘଣ୍ଟେ 2 ଘଣ୍ଟା ଏମିତି ବିତିଯାଏ। ତାପରେ ଯିଏ ପେସେଣ୍ଟ ଆସିଲେ ଦେଖନ୍ତି, ଇଏ ସେଟା ଅଲଗା। ଏମିତି ଫାଷ୍ଟ ଘଣ୍ଟେ 2 ଘଣ୍ଟା ତ ନିଶ୍ଚୟ ସମସ୍ତଙ୍କର ନିୟର ଡିଅର୍ ୱାନ୍ସ, ଯାହାର କଥା ବାପାଙ୍କର ମନେ ପଡ଼େ ଯେଉଁଦିନ, ତାଙ୍କୁ ଫୋନ୍ କରନ୍ତି, ଲମ୍ବା ଗପନ୍ତି। ଏମିତି 5-10 ମିନିଟ୍ରେ ତାଙ୍କ କଥା କେବେ ସରେ ନା, କମ୍ ସେ କମ୍ ଅଧା ଘଣ୍ଟା 1 ଘଣ୍ଟା ଚାଲେ। ସେଥିପାଇଁ ଆମ ଘରେ ବି ଟିକେ ନୋକ ଝୋକ ହେଇଯାଏ ବେଳେବେଳେ, କାରଣ ବହୁତ ସମୟ ଗପିଲା ଫଳରେ ମା ବି ଟିକେ ବୋର୍ ହେଇଯାଏ, କାମ ବି କିଛି ଅଟକିଯାଏ। ଏମିତି କିଛି ଥାଏ ରିଟାୟାର୍ଡ଼ ଏଜ୍ରେ, ଓଲ୍ଡ ଏଜ୍ରେ ସେମାନେ ସୁଖ ଦୁଃଖ ପରସ୍ପର ତ ସେହି ସେୟାର କରିକିରି କିଛି ନିଜକୁ ହାଲକା ମେହସୁସ କରନ୍ତି। ଆଉ ଆପଣମାନଙ୍କ ଘରେ ଆପଣମାନଙ୍କର ବାପା ମା ମାନେ କେମିତି କରନ୍ତି, ନିଜକୁ ବିଜି ରଖିବା ପାଇଁ କ'ଣ କରନ୍ତି, କମେଣ୍ଟରେ ଲେଖିବେ। ଚାଲିଛି ଗୀତ।
ହୁଁ ହୁଁ।
ଏଠି ଗ୍ରୀନ୍ ଟି ପାଇଁ କେଟେଲରେ ପାଣି ଗରମ ଚାଲିଛି, ଆଉ ଟିକେ ଗରମ କରିଦେବା। ଆଉ ଆମର ଏଇଠି ଚାଲିଛି ଚା ପାଇଁ ପ୍ରସ୍ତୁତି। ଜିରା ଆଉ ପାଣି ହେବ, ଚା ବି ହେବ। ସକାଳର ଇଏ ସମୟଟା କିଛି ଏମିତି ଥାଏ। ସିକିମରେ କ'ଣ ହଠାତ୍ ଭୂକମ୍ପ ହେଲା ବୋଲି ନ୍ୟୁଜ୍ ଆସୁଛି, ଦେଖିବା। ସିକିମରେ ତ କ'ଣ ଭୂକମ୍ପ ହେଇଛି, ମଝିରେ ମଝିରେ ତ ଏମିତି ହେଉଥାଏ। କେମିତି କ'ଣ ହେଇଛି ବୁଝି ନେବା ଟିକେ। ଆଉ ତାପରେ ଆଗକୁ ଆଗକୁ ଦିନର କ'ଣ ରହୁଛି ପ୍ରୋଗ୍ରାମ୍ ସବୁ ଦେଖନ୍ତୁ। ପୁରା ବ୍ଲଗ୍କୁ ଦେଖିବେ ନିଶ୍ଚୟ, ସ୍କିପ୍ କରିବେନି। ଫ୍ରେଣ୍ଡସ୍, ଆମର ତ ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚ ଟିକେ ଲେଟ୍ ହେଇଗଲାଣି, କାରଣ ପେସେଣ୍ଟ ଆସିକି ପହଞ୍ଚିଗଲେ। ବାପା ଆଗ ପେସେଣ୍ଟ ଦେଖନ୍ତି, ତାପରେ ହିଁ କରନ୍ତି। ଭାବନ୍ତି ଜଣେ କାଁ ୱେଟ୍ କରିବ। ତ ଚାଖିବା କେମିତି ହେଇଛି, କ'ଣ ହେଇଛି। ଆଜି ତ ଡାଲମା ଆଉ କଲରା ଆଉ ଇଏ ଫ୍ରାଏ ହେଇଥିଲା। ଆଉ କ'ଣ, କଲରା ଆଉ ବ୍ରିଞ୍ଜଲ, ବାଇଗଣ ବେସନ ଦେଇକି ଫ୍ରାଏ ଆଉ ଇଏ ବିଟ୍ରୁଟ୍ ଭଜା ହେଇଥିଲା ନା। ବାପାଙ୍କର ତ ସରି ଆସିଲାଣି, ଶ୍ରିୟାର ବି ଅଲମୋଷ୍ଟ ସରିଗଲାଣି। କେମିତି ଲାଗିଲା ଶ୍ରିୟା ଖାଦ୍ୟ?
ଭଲ ଲାଗିଲା।
ଭଲ ଲାଗିଲା? ତୁ ଗୋଟେ ଗଲତି କରୁଛୁ, ଗୋଟେ କ'ଣ ଗୋଟେ କୋଲ୍ଡ ଡ୍ରିଙ୍କଟା ଧରିଛୁ ଖାଦ୍ୟ ଲଞ୍ଚ ପାଖରେ। ଆଁ ବଦମାସ, ଲୁଚେଇ ଲୁଚେଇ ସବୁ ଗଲତି କରୁଛୁ।
ଆଉ କେମିତି ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା?
ୟେସ୍। ଆଉ ବାପା, ତମେ ଏତେ ମାନେ କମ୍ କଣ ପାଇଁ ଖାଉଛ ଖାଦ୍ୟ? ମୋ ସାଙ୍ଗ ଭଳିଆ ଖାଦ୍ୟ କଣ ପାଇଁ ଖାଉଛ?
ତୁ ଯିଏ ମୁଁ ସିଏ।
କେମିତି?
କେମିତି ମାନେ, ବୁଢ଼ାମାନେ ଯଦି ବୟସ ହେଇଛି ପିଲା ହେଇଯାଆନ୍ତି, ତାଙ୍କର ସବୁ ପ୍ରକୃତି, ସବୁ ଆକ୍ଟିଭିଟି ପିଲା ପରିକା। ତେଣୁ ତେମିତି କମ୍ ଖାଉଛ, ବୁଢ଼ା କମ୍ ଖାଉ, ତାଙ୍କର ହଜମ ଶକ୍ତି କମିଯାଏ। ତାପରେ ବେଶୀ ଖାଇକି ଟଏଲେଟ୍ କରିପାରେନି, ପେଟ ଫେଟ ପମ୍ପେଇବ, ପେଟ ଦରଜ ହେବ, ଝାଡ଼ା ପ୍ରୋବ୍ଲେମ୍ ହେବ। ସେଇ ଦୃଷ୍ଟିରୁ ଆମେ କମ୍ ଖାଉଛୁ। ହେଲା, ଆମେ ଜଷ୍ଟ ଲାଇକ୍ you, ମାନେ of your age, our activities, ଆମେ ଆର ଡାଏଟ୍ ସବୁ କମିଯାଏ।
ଜାଣିଲୁ, ଅପରାହ୍ନରେ, ବୟସର ଅପରାହ୍ନରେ ଯେତେବେଳେ ଥାଆନ୍ତି ସମସ୍ତେ, ପୁରୁଷ ସ୍ତ୍ରୀ ଲୋକ ଯିଏ ବି ହୁଅନ୍ତୁ, ଖାଦ୍ୟ କମ୍ ହେଇଯାଏ, କାରଣ ହଜମ କମିଯାଏ। ଆଉ ଆଗ ଭଳିଆ କର୍ମତତ୍ପର ଯେମିତି ଡ୍ୟୁଟି ଯିବା ଇଏ ସେ କମିଯାଏ ନା, ତେଣୁ ଖାଦ୍ୟ ବି କମ୍ ହେଇଯାଏ।
ଟିକେ ପାଣି ଆଣୁଛି।
ପାଣି ଆଣେ।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ଗୁଡ୍ ଇଭିନିଂ। ଆଉ ଗୁଡ୍ ଇଭିନିଂରେ ଆମେ ଇଭିନିଂ, ଜୟ ଜଗନ୍ନାଥ କରିଦେ।
ଏବେ ହେଇଯାଇଛି ଗୁଡ୍ ଇଭିନିଂ। ଜୟ ଜଗନ୍ନାଥ।
ଏବେ ଆମେ ବାହାରିଲୁ ଇଭିନିଂରେ କୁଆଡ଼େ? ହେଇ ଦେଖନ୍ତୁ, ଆମେ ବାହାରିଛୁ ଏଇ ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିରରେ ଆଜି 30, ମତଲବ ତ୍ରୟୋବିଂଶ କହୁଛନ୍ତି, ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ହେଉଛି। ସେଇଥିପାଇଁ ଆମେ ବାହାରିଲୁ ଦେଖିବା ପାଇଁ। ଶ୍ରିୟା ବି ଟିକେ ଦେଖିବ, ଆମେ ଟିକେ ଏନ୍ଜୟ କରିବା। ଯେ ପିଲା ସବୁ ଥିବେ, ନିଜର ସ୍ମୃତିକୁ ବି ମନେ ପକାଇବେ। ଆଉ ସ୍କୁଲରେ ଆମେମାନେ କେମିତି ବାର୍ଷିକ ଉତ୍ସବ ହେଉଥିଲେ, ଆମେମାନେ ଆମ ସମୟରେ ତ ବହୁତ ବଡ଼ ଆକାରରେ ହେଉନଥିଲା। କେଉଁ କେଉଁ ସ୍କୁଲରେ ଏଭ୍ରି ଇୟର୍ ହେଉଥିଲା, କେଉଁଠି ମଝିରେ ମଝିରେ ହେଉଥିଲା, ଏମିତି ସବୁ ଥିଲା। କିନ୍ତୁ ଆଜିକାଲି ତ ସବୁ ସ୍କୁଲରେ ହେଉଛି। ଏଠିକୁ ଆମେ ପ୍ରାୟ ସବୁ ବର୍ଷ ଆସୁ, କାରଣ ଏଇ ଫେବୃଆରୀରେ ହିଁ ସବୁ ବର୍ଷ ହୁଏ ଆଉ ଆମେ ବି ଥାଉ ତ। ତେଣୁ ଆସନ୍ତୁ, ଚାଲନ୍ତୁ ଦେଖିବା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ପିଲାମାନଙ୍କର ଉତ୍ସାହ କେମିତି କ'ଣ ସେଲିବ୍ରେସନ୍ ଚାଲିଛି। ଆଉ ଏଠି ତାଙ୍କର ଯେଉଁ ପ୍ରଧାନ ଆଚାର୍ଯ୍ୟ ବା ବିକାଶ ସମିତିରୁ ଯିଏ ଆସିଛନ୍ତି, ବହୁତ କିଛି ବକ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଦୂରରୁ ଶୁଣିକି ଟିକେ ଭଲ ଲାଗିଲା ଯେ ସିକିମ ବିଷୟରେ କିଛି କହିଲେ।
ଯମରାଜକୁ ଜିତି ପାରିବ।
ଶୁଣିବା କ'ଣ ସେ କହୁଛନ୍ତି।
ତ ପିଲାମାନଙ୍କ ପାଇଁ ଶେଷରେ ରଖିକିରି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନେ, ଆମର ଏବେ ହକି ଖେଳ ହେଲା, ଜାଣିଛ ନା, ୱାର୍ଲଡ ହକି?
ଆଉ ଏଠି ତାଙ୍କର ଯେଉଁ ପ୍ରଧାନ ଆଚାର୍ଯ୍ୟ ବା ବିକାଶ ସମିତିରୁ ଯିଏ ଆସିଛନ୍ତି, ବହୁତ କିଛି ବକ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଦୂରରୁ ଶୁଣିକି ଟିକେ ଭଲ ଲାଗିଲା ଯେ ସିକିମ ବିଷୟରେ କିଛି କହିଲେ।
ପଚାରି ପଚାରି ନଚିକେତା ହେଇଯିବ। ଯମରାଜ ପାଖରେ ଯମରାଜକୁ ଆହ୍ୱାନ ଦେଇପାରିବ, ଯମରାଜକୁ ଜିତି ପାରିବ।
ଶୁଣିବା କ'ଣ ସେ କହୁଛନ୍ତି।
ତ ପିଲାମାନଙ୍କ ପାଇଁ ଶେଷରେ ରଖିକିରି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନେ, ଆମର ଏବେ ହକି ଖେଳ ହେଲା, ଜାଣିଛ ନା, ୱାର୍ଲଡ ହକି? କହିବି ନାହିଁ ଏଠି। ଭାରତ ତୁମକୁ କଣ ଦଉଛି ମୁଁ ଦେଇପାରିବି ନାହିଁ। ଯୋଉ କଥା ଧ୍ୟାନଚାନ୍ଦ କହିଲେ, ମୁଁ ସେଇ ତୁମମାନଙ୍କୁ କହିବି। ଧ୍ୟାନଚାନ୍ଦ କହିଲେ, ମୋ ଦେଶ ମତେ କଣ ଦଉଛି ବଡ କଥା ନାହିଁ, ମୁଁ ଦେଶ ପାଇଁ କଣ କରୁଛି ସେଇଟା ବଡ କଥା ଅଛି। ଅବଶ୍ୟ ପରେ, ବହୁତ ପରେ ଆମ ସରକାର ମେଜର ଧ୍ୟାନଚାନ୍ଦ ତାଙ୍କୁ ବନେଇଲେ। ତ ମୁଁ ପିଲାମାନଙ୍କ ପାଖକୁ ଏଇ କଥା ହିଁ କହିବି କି ଯେ ଯୋଉ ପିଲାମାନେ ଆଗାମୀ ଦିନର ସମ୍ଭାବନା ଆମର, ଆମେ ଯୋଉ ସମୟରେ ଜନ୍ମ ହେଇଥିଲୁ, ଇଏ ଭାରତ ଅଣ୍ଡର ଡେଭଲପ ଥିଲା, ଅର୍ଥାତ୍ ଅବିକଶିତ ଥିଲା। ଏବେ ଆମେ ଯୋଉ ସମୟରେ ଅଛୁ, ଇଏ ବିକଶିତ ହଉଛି। କିନ୍ତୁ ଏବେ ସ୍ୱପ୍ନ ଆମର ତିଆରି ହେଇଗଲାଣି, ଲକ୍ଷ୍ୟ ଆମର 2047। ତୁମେ ସେଇଠି ରହିବ ଯେତେବେଳେ ଭାରତ ହେଇଯାଇଥିବ ବିକଶିତ। ଏବେ ମଧ୍ୟ ଏଇ କ୍ଷେତ୍ର ଯେତେବେଳେ ଊନବିଂଶ ଶତାବ୍ଦୀରେ ଯେତେବେଳେ ଆସୁଥିଲା।
କିନ୍ତୁ ଏଇ ସାର୍ ମୋତେ ମ୍ୟାଥମେଟିକ୍ସ ପଢ଼ଉଥିଲେ +2ରେ।
ସୃଷ୍ଟିର ଆଦିମନ୍ତ୍ର ଚିରବନ୍ଦନିଆ ଭାରତ ମାତା, ଆଜି ଆମେ ସମସ୍ତେ ଜାଣିଛେ ଯେ ଏଇ ସରସ୍ୱତୀ ଶିଶୁ ବିଦ୍ୟା
ଦିବ୍ୟାଂଶୁ ସାଥୁଆ ମହାପାତ୍ର, ଦ୍ୱିତୀୟ ଶ୍ରେଣୀ।
ସେ ପ୍ରଥମ ଶ୍ରେଣୀରେ ସର୍ବୋଚ୍ଚ ପ୍ରାପ୍ତାଙ୍କ, ଅର୍ଥାତ୍ ସବୁଠାରୁ ଅଧିକ ନମ୍ବର ରଖି ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲେ।
ପଦାରେ ମାରିବ ନା ଏଇଠି?
ସ୍ନେହା ସ୍ମିତା ସାହୁ, ଦ୍ୱିତୀୟ ଶ୍ରେଣୀ, ଏକମ ଶ୍ରେଣୀରେ ମଧ୍ୟ ସର୍ବୋଚ୍ଚ ପ୍ରାପ୍ତାଙ୍କ, ସ୍ନେହା ସ୍ମିତା ସାହୁ। ଶିଳ୍ପା ଶାଲିନୀ ମହାପାତ୍ର, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ସର୍ବୋଚ୍ଚ ପ୍ରାପ୍ତାଙ୍କ, ଶିଳ୍ପା ଶାଲିନୀ ମହାପାତ୍ର।
ପ୍ରାଣୀ ହିତେ ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତ୍ୟେ। ଅତିବଡ଼ି ଜଗନ୍ନାଥ ଦାସ।
ସାବଧାନ ଦକ୍ଷ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମଲାं ମାତରମ୍, ବନ୍ଦେ ମାତରମ୍। ଶୁଭ୍ରାं ଶ୍ୟାମଳାं ସରଳାं ସୁସ୍ମିତାं ଭୂଷିତାं ଧରଣୀ ମରଣୀ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ତବ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟଃ କେୟୁରବାନ୍ ମକରକୁଣ୍ଡଳବାନ୍ କିରୀଟି ହରି ହିରଣ୍ୟମୟ ବପୁ ଧୃତ ଶଙ୍ଖଚକ୍ର। ॐ ମିତ୍ରାୟ ନମଃ। ॐ ରବये ନମଃ। ॐ ସୂର୍ଯ୍ୟାୟ ନମଃ। ॐ ଭାନବେ ନମଃ। ॐ ଖଗାୟ ନମଃ। ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो।
अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। हार पहनाऊं, तिलक लगाऊं, हार पहनाऊं मेरी प्यारी मैया को। दीप जलाऊं, पुष्प चढ़ाऊं, दीप जलाऊं, पुष्प चढ़ाऊं, वंदन करता हूँ उनको। मैं मात पिता का निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। फेर लगाऊं, शीश झुकाऊं, फेर लगाऊं, आपका आशीष पाऊं मैं। तन मन अर्पित जीवन है मुझ पर मात पिता का, कैसे उसे चुकाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरु में ही मेरे चारों धाम है, मात पिता गुरु चरणों में ही मेरे चारों धाम है। पूजन करूं मैं मात पिता का, निज संस्कृति।
भस्माङ्गरागाय महेश्वराय। भस्माङ्गरागाय महेश्वराय।
ଶିଶୁ ବାଟିକା, ଆମେ ସବୁ ଛୋଟ ଶିଶୁ କଳିକା, ଆମେ ସବୁ ଛୋଟ ଶିଶୁ କଳିକା, ଆମେ ସରକାର ତାରକା, ଆମେ ସରକାର କୁନି ତାରକା, ମିନି ମିନି ଆମ ଆଲୋକ ଶିଖା, ମିନି ମିନି ଆମ ଆଲୋକ। ଶିଶୁ ବାଟିକା, ଶିଶୁ ବାଟିକା, ଶିଶୁ ବାଟିକା, ଶିଶୁ ବାଟିକା, ଆମେ ସବୁ ଛୋଟ ଶିଶୁ କଳିକା, ଆମେ ସବୁ ଛୋଟ ଶିଶୁ କଳିକା। ଟିକି ଫୁଲ ହୋଇ ଆମେ ଫୁଟିବୁ, ଟିକି ଫୁଲ ହୋଇ ଆମେ ଫୁଟିବୁ, ମହକରେ ଚଉଦିଗ ମୋହିବୁ, ମହକରେ ଚଉଦିଗ ମୋହିବୁ। ନାନା ରଙ୍ଗେ ଆମେ ଝୁଲି ଝୁଲିକା, ନାନା ରଙ୍ଗେ ଆମେ ଝୁଲି ଝୁଲିକା, ହସି ହସାଇବୁ ଭାରତ ମାତା, ହସି ହସାଇବୁ ଭାରତ ମାତା। ଆମେ ରଙ୍ଗ ଭରିବା, ରଙ୍ଗ ଭରିବା। ସୁନ୍ଦର ଶିଶୁ ମନ୍ଦିର, ସୁନ୍ଦର ଶିଶୁ ମନ୍ଦିର, ନାଚ ଗୀତ ଖେଳ କେତେ ପ୍ରକାର, ନାଚ ଗୀତ ଖେଳ କେତେ ପ୍ରକାର। ଶିଶୁ ବାଟିକା, ଶିଶୁ ବାଟିକା, ଶିଶୁ ବାଟିକା, ଶିଶୁ ବାଟିକା।